ଆଜି ଗ୍ରୁପ୍ ବିରେ ବଡ଼ ମୁକାବିଲା ଏବଂ ସୁପର ସଣ୍ଡେରେ ସୁପର ଫାଇଟ୍ ହେବାକୁ ଯାଉଛି ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍, ଯେଉଁଠି ପ୍ରଥମ ମ୍ୟାଚ୍ରେ ପରସ୍ପରକୁ ଭାରତ ଏବଂ ସାଉଥ ଆଫ୍ରିକା ଭେଟିବାକୁ ଯାଉଛନ୍ତି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଗ୍ରୁପ୍ ବିରେ ଅପରାଜୟ ଅଛନ୍ତି ଦୁଇ ଟିମ୍। ଗତ ସଂସ୍କରଣ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭାରତ ରୋମାଞ୍ଚକର ଭାବେ ହରାଇଥିଲା। ଦକ୍ଷିଣ ଆଫ୍ରିକା ଏବେ ସେହି ପରାଜୟର ପ୍ରତିଶୋଧ ନେବା ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇବ। କଟକରେ କିଛି କ୍ରିକେଟ ପ୍ରେମୀ ଆଜିର ମ୍ୟାଚ୍କୁ ନେଇକି କ'ଣ କହୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଆଲୋକ।
ଆମ ସହିତ ଅଛନ୍ତି, କଟକର ସନସାଇନ୍ ପଡ଼ିଆରେ ଆମେ ଅଛୁ। ପିଲାଙ୍କ ସହିତ ଖେଳାଳିଙ୍କ, କୁନି ଖେଳାଳିଙ୍କର ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କୁ ଲାଗୁଛି, ଆଜି ଯେଉଁ ମ୍ୟାଚ୍ ରଖିଛି 7ଟା ବେଳେ, କେଉଁ ଭଳିଆ ମ୍ୟାଚ୍ ରଖିଛି? ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି ଅଛି।
ହଁ, ଆଉ ଇଣ୍ଡିଆ ଯେହେତୁ ଭଲ ଫର୍ମରେ ଅଛି, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଯିବ। ଆଉ ସାଉଥ୍ ଆଫ୍ରିକା ବି କିଛି କମ୍ ଖେଳୁନି। ଆର ବର୍ଷ ରନର୍ସ ଅପ୍ ରହିଥିଲା। ଆଉ ତାଙ୍କର ବ୍ୟାଟ୍ସମ୍ୟାନ୍ ବି ଭଲ ଫର୍ମ, ଏଡେନ୍ ମାର୍କରମ୍ ଭଲ ଫର୍ମରେ ଅଛି। ତାଙ୍କ ବ୍ରେଭିସ୍ ଅଛି ଲାଷ୍ଟକୁ ଫିନିଶ୍ କରିବା ପାଇଁକି। ଆଉ ତାଙ୍କ ବୋଲର ବି ଭଲ ଅଛନ୍ତି, କେଶବ ମହାରାଜ ଅଛନ୍ତି। ଆମର କିନ୍ତୁ ଇଏ ଭାରି ରହିବ। ଆଉ କାହିଁକିନା ଆମର ଈଶାନ କିଶନ ଅଛନ୍ତି, ଭଲ ଫର୍ମରେ ଅଛନ୍ତି ଯେ ଦେଖାଯିବ ଯଦି। ଆଉ ବୋଲର ବି ବୁମରା ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ସେକେଣ୍ଡରେ ଅଛନ୍ତି।
କ'ଣ ରହିବ, କେମିତିଆ ମ୍ୟାଚ୍ ଲାଗୁଛି?
ଆଜି ଟିକେ ରନ୍ ଫେଷ୍ଟ ରହିବ, କାହିଁକିନା ଏଇଟା ଅହମଦାବାଦର ପିଚ୍ ଟିକେ ରନ୍ ବ୍ୟାଟିଂ ୱିକେଟଟା ଟିକେ ଲାଗୁଛି ବେଶୀ ରନ୍ ହେବ ଆଉ।
ଓକେ, କ'ଣ ଆପଣଙ୍କୁ ଲାଗୁଛି, ଆଜି ମ୍ୟାଚ୍ ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଚ୍ ଆପଣ ଦେଖିବା ପାଇଁ ପାଇବେ ନା କ'ଣ?
ହଁ, ଲାଗୁଛି, କାହିଁକି ନା ଇଣ୍ଡିଆ ଯେଉଁ ଗ୍ରୁପ୍ରେ ରହିଥିଲା ତାକୁ ଟପ୍ କରିଥିଲା, ଆଉ ସାଉଥ୍ ଆଫ୍ରିକା ବି ଯେଉଁ ଗ୍ରୁପ୍ରେ ରହିଥିଲା ସେ ଗ୍ରୁପ୍ଟାକୁ ଟପ୍ କରିଥିଲା। ଆଉ ଆର ବର୍ଷ ଯେଉଁ ଟି20 ୱାର୍ଲଡ଼ କପ୍ ହେଇଥିଲା, ସେଇଥିରେ ଦୁଇ ଜଣ ଯାକ ଟିମ୍ ଫାଇନାଲ୍ସକୁ ଯାଇଥିଲେ। ତ କଡ଼ାକେଦାର ମୁକାବିଲା ହେବ।
ନା ଆପଣଙ୍କୁ ଲାଗୁଛି ସାଉଥ ଆଫ୍ରିକା ଆଜି ଗୋଟେ ବଦଲା ନେବ କି ପୂର୍ବ ବଦଲା?
କିଛି କହିହେବନି, କାହିଁକିନା ସାଉଥ୍ ଆଫ୍ରିକା ଭଲ ଟିମ୍, ଇଣ୍ଡିଆ ବି ଭଲ ଟିମ୍। ମୋ ଆଶା ଅଛି କି ଇଣ୍ଡିଆ ଜିତିବ।
ନା, କେତେ ଏକ୍ସାଇଟେଡ୍ ତମେ?
ମୁଁ ବହୁତ ଏକ୍ସାଇଟେଡ଼ ଇଏ ମ୍ୟାଚ୍ ଦେଖିବା ପାଇଁ। ଆଜିର ମ୍ୟାଚ୍ରେ ମୋତେ ବହୁତ ଭଲ ଲାଗିବ। ଏଥର ହେଇପାରେ ଇଣ୍ଡିଆ ବହୁତ ଭଲ ରନ୍ରେ ଜିତିବ, ହେଇପାରେ 200 ଉପରେ ହେଉ।
କ'ଣ ଲାଗୁଛି, ବୁମରା, ପାଣ୍ଡ୍ୟା ଏବଂ ଯେଉଁ ଆପଣଙ୍କୁ ଲାଗୁଛି ଚକ୍ରବର୍ତ୍ତୀ, ଏମାନଙ୍କର ଯାଦୁ ଚାଲିବ ନା ଭାରି ପଡ଼ିବେ ଦକ୍ଷିଣ ଆଫ୍ରିକାର ବୋଲର ମାନେ ଭାରି ପଡ଼ିବେ?
ଚାଲିବ, ଯାଦୁଟା ପୁରା ଚାଲିବ ସାର୍।
କିଏ ଭାଇଟାଲ ହେବ ଇଣ୍ଡିଆର ବୋଲର, କିଏ ଭାଇଟାଲ ହେବ?
ଜସପ୍ରୀତ ବୁମରା ଅଛି, ଅର୍ଶଦୀପ ସିଂ ଅଛି, ବରୁଣ ଚକ୍ରବର୍ତ୍ତୀ ଅଛି, କୁଲଦୀପ ଯାଦବ ଅଛି।
କାରଣ ଅହମ୍ମଦାବାଦର ପିଚ୍ ବ୍ୟାଟିଂ ପିଚ୍ ବି ରହୁଛି। ତ ସେଠି କେମିତି ରହିବ ଆପଣଙ୍କ ଭାବୁଛନ୍ତି?
ଭଲ ରହିବ, ମାନେ ସେ ବ୍ୟାଟିଂ ପିଚ୍ଟା ସୂର୍ଯ୍ୟକୁମାର ଯାଦବ ଭଲ ରନ୍ ବନାଏ, ଆଉ ଅଭିଷେକ ଶର୍ମା ତ ସେମିତି ଏବେ ଟିକେ ଟିକେ ଫର୍ମ ଆସିଲେ, କିନ୍ତୁ ଆଉଟ୍ ତ ହେଉଛି ନା, ସେମିତିରେ ବି ସେ ମାରିବ।
ସାଉଥ ଆଫ୍ରିକାରେ କିଏ ଭଲ କରିପାର, କ'ଣ ଲାଗୁଛି?
ସାଉଥ ଆଫ୍ରିକାର ଏଡେନ୍ ମାର୍କରମ୍ ଭଲ ଫର୍ମରେ ଅଛନ୍ତି, ଆଉ ଡେୱାଲ୍ଡ ବ୍ରେଭିସ୍ ବି ଭଲ ଫର୍ମରେ ଅଛନ୍ତି। ସେମାନେ ଟିକେ ଟକ୍କର ଦେବେ ଇଣ୍ଡିଆକୁ ଆଉ।
ଗୋଟେ ଚିୟର ଅପ୍ ହେଇଯାଉ ଇଣ୍ଡିଆ ଟିମ୍ ପାଇଁ। ଆପଣ ଦେଖୁଛନ୍ତି, ପୁରା ଆଜିର ମହାମୁକାବିଲା ଅହମ୍ମଦାବାଦରେ ହେବ ଏବଂ ଦୁଇ ଦେଶ, ବିଶେଷ କରି ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ମୁହାଁମୁହିଁ ହେବେ। ଦେଖିବାର କଥା ହେଉଛି କିଏ ଜିତିବ, କିଏ ହାରିବ ଏବଂ କିଏ ବାଜିମାତ କରିବ ଆଜିର ମ୍ୟାଚ୍, ତା ହିଁ ସମୟ କହିବ। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।